ସମସ୍ୟା ଏତେ ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଥାଏ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି, ଏହି କଥା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ। କିନ୍ତୁ ଈଶ୍ୱର ଆମକୁ କ'ଣ ସବୁ ଦେଇଛନ୍ତି, ଏହା ଦେଖିବାକୁ ଆମ ପାଖରେ ସମୟ ନଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଠିକ୍ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କର ରାୟ ବଦଳିଯାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୂରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଜୀବନଟା ଖାଲି 2 ଦିନର, ଦିନେ ତୁମ ସପକ୍ଷରେ, ଦିନେ ତୁମ ବିପକ୍ଷରେ। ସପକ୍ଷରେ ଥିବା ଦିନ ଗର୍ବ କରନା, ବିପକ୍ଷରେ ଥିବା ଦିନ ଧୈର୍ଯ୍ୟ ଛାଡ଼ନା। ନିରନ୍ତର ଚେଷ୍ଟା ଓ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ଦୁନିଆର ସବୁଠୁ ବଡ଼ ରୋଗ ଲୋକ କ'ଣ କହିବେ। ଯେଉଁ ଲୋକ ବିପଦରେ ଟିକେ ସାହାଯ୍ୟ ଦୂରର କଥା, ନିଜର ପରିଚୟ ବି ଲୁଚାନ୍ତି। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ଭିତରକୁ ଟାଣିନିଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଶାନ୍ତିରେ ବଞ୍ଚିପାରିବା। ଖରାପ ସମୟ ତୁମ ଜୀବନରେ ସେହି ସତ୍ୟର ସାମ୍ନା କରାଏ ଯାହା ଆପଣ କେବେ ଭଲ ସମୟରେ କଳ୍ପନା କରିନାହାନ୍ତି। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଖରାପ ସମୟ ଜୀବନ ସାରା ରହେନା, କିନ୍ତୁ ଖରାପ ସମୟରେ କେହି ଯଦି ଖରାପ ବ୍ୟବହାର କରନ୍ତି, ତାହା ହିଁ ଜୀବନ ସାରା ମନେ ରହେ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ନୀରବତା ଓ ଧୈର୍ଯ୍ୟଠାରୁ କୌଣସି ବଡ଼ ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। କାହାକୁ କିଛି କହିବା ପୂର୍ବରୁ ତୁମେ ନିଜେ ଥରେ ଚିନ୍ତା କରି ଦେଖ, ଯଦି ତୁମକୁ କେହି ସେତିକି କୁହେ, ତୁମେ ସହିପାରିବ ତ? ସେଥିପାଇଁ ତୁମେ ସେତିକି କୁହ ଯେତିକି ତୁମେ ସହିପାରିବ।